ମୁଁ ଗରିବ। ପିଲାଟି ଦିନରୁ ବହୁତ ଅଭାବ ଅସୁବିଧା ଉପରେ ବଢିଛି ଆଉ ଏ ଦୁନିଆର ଠୋକର ସହି ସହି ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ ପାଇନି, ଭାଇ ଭଉଣୀଙ୍କ ସ୍ନେହ କଣ ଜାଣିନି। ଆଉ ଆଜି ଯେତେବେଳେ ମତେ ସ୍ନେହ କରୁଥିବା ମାଟି ମିଳିଲା, ରାମଙ୍କ ପରି ଭାଇଟିଏ ମିଳିଲା, ଜୀବନରେ ସବୁ କିଛି ପାଇଲି, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହଉଛି, ମୋ ମାକୁ ମତେ ଫେରେଇ ଦିଅ, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। ଧନ୍ୟବାଦ। ନା ମୁଁ ଆଲ୍ଲାହ, ନା ମୁଁ ଈଶ୍ୱର, ନା ମୁଁ ଚର୍ଚ୍ଚର ଫାଦର। ପାପର ବିନାଶ ପାଇଁ ମୋର ଅବତାର ଗଡ ନୁହେଁ, ଗଡ ଫାଦର। ଏଇଟା ମୁଁ ସବୁବେଳେ ବି ମୁଁ କହିଛି, ଆପଣମାନଙ୍କ ଭଲ ପାଇବା ପାଇଁ ସୁପରଷ୍ଟାର କହୁଛନ୍ତି, କିନ୍ତୁ ଆମର ଧର୍ମରେ ଅଛି ଯେ ମରିଯାଏ ସେ ତାରା ହେଇଯାଏ। ମୁଁ ବଞ୍ଚିଛି, ସବୁବେଳେ ବଞ୍ଚିଥିବି ଆପଣମାନଙ୍କ ହୃଦୟରେ। ତେଣୁକରି କେବେ ବି ମୁଁ ତାରା ହବା ପାଇଁ ଚାହିଁନି, ସବୁବେଳେ ଆପଣଙ୍କ ହୃଦୟରେ ରହିବା ପାଇଁ ଚାହିଁଛି। ତେଣୁକରି ସବୁବେଳେ ସେଇ ସୌଭାଗ୍ୟ ଆପଣମାନେ ଦେଇଥିବେ, ଆପଣମାନଙ୍କ ହୃଦୟରେ ଜାଗା ଟିକେ ଦେବେ, ବାସ୍ ସେତିକି ଅନୁରୋଧ ଆପଣମାନଙ୍କୁ। ମୁଁ ଯେ ଏକ ପାଗଳ ଭଅଁର, ମୋ ପରିଚୟ ମୁଁ ନିଜେ ଜାଣିନି। ଅନାମିକା ଇତିହାସ ମୋର, ହେଲେ ମୁଁ ଜାଣିଛି ତୋ ଘର ଠିକଣା। ଜୀବନରେ ଯଦି କାହାକୁ ଭଲ ପାଇଛି, ସେ ହଉଛି ତୁ। ଏକଥା ମୁହଁ ଖୋଲି ନ କହିଲେ ବି ତୁ ଜାଣିଛୁ, ମୁଁ ଜାଣିଛି, ଆଉ ଏ ଦାଣ୍ଡ ହରିପୁରର ସବୁ ଲୋକ ଜାଣିଛନ୍ତି। ଓକେ, ଆଜ୍ଞା।
ଆରେ ସିଦ୍ଧାନ୍ତର ଛୋଟ ବେଳ ପଳେଇ ଯାଇଛି, ବଡ ବେଳ କାହିଁ?
ରାଧା ଟିକେ ଏପଟକୁ, ରାଧା, ରାଧା, ରାଧା ଟିକେ ଏପଟକୁ।
अरे माँ बस कितना चलाओगी? ଶୁଭ ସନ୍ଧ୍ୟା ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଏବଂ ୟା ଆଗରେ ଯୋଉ ଆମର ସ୍ୱପ୍ନ ମହଲ ଯାତ୍ରାର ଯୋଉ କଳାକାର ମାନେ ଆପଣମାନଙ୍କ ଆଗରେ ପରିବେଷଣ କଲେ, ସାଧାରଣତନ୍ତ୍ର ଦିବସର ପରଦିନ ଏତେ ସୁନ୍ଦର ଅଭିନୟ, ମୁଁ ତାକୁ ଅନୁଭବ କରିପାରିଛି ଯେ ସେମାନଙ୍କ ଭିତରେ ସେମାନେ ଯେଉଁଭଳି ଭାବରେ ଏଠି ସେ ଗୀତ, ସେ ଡାନ୍ସ ସେମାନେ କଲେ, ସେଥିପାଇଁ ଏ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ଏ କଳାକାରମାନଙ୍କ ପାଇଁ ଏବଂ ଆମର ଏ ଯାତ୍ରାର ସମସ୍ତ କଳାକାରଙ୍କ ପାଇଁ ମୋ ହୃଦୟରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଆମର ଯୋଉ ଦାଣ୍ଡ ହରିପୁର ଯାତ୍ରା କମିଟି ରହିଛି, ତାର ଯୋଉମାନେ ଆୟୋଜକ, ସେମାନଙ୍କୁ ବି ମୋ ହୃଦୟରୁ ବହୁତ ବହୁତ ସାଧୁବାଦ। ସେ ଯାତ୍ରା କମିଟିର ସମସ୍ତ ସଦସ୍ୟଙ୍କୁ ମୋ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆରମ୍ଭ କରିବା। ପ୍ରଥମେ ମୁଁ ଯେତେବେଳେ ନୂଆ ଆସିଥିଲି ଏହି ଚଳଚ୍ଚିତ୍ର ଜଗତକୁ, ଆପଣମାନଙ୍କ ସାମ୍ନାକୁ ଯେତେବେଳେ ଆସିଥିଲି, ସେତେବେଳେ ଗୋଟେ ଚଳଚ୍ଚିତ୍ର ଆସିଥିଲା ଭାଇ ହେଲା ଭଗାରୀ, ହେଲା। ତାର ଗୋଟେ ଡ଼ାଇଲଗ ଯୋଉଟା ଆଜି ବି ଆପଣମାନଙ୍କ ପ୍ରିୟ ଏବଂ ବହୁତ ଦର୍ଶକଙ୍କ ହୃଦୟରେ ସେଇ ଡ଼ାଇଲଗ ଆଜି ବି ରହିଛି।
ପିଲାଟି ଦିନରୁ ବହୁତ ଅଭାବ ଅସୁବିଧା ଉପରେ ବଢିଛି ଆଉ ଏ ଦୁନିଆର ଠୋକର ସହି ସହି ବଞ୍ଚିବା ଶିଖିଛି। ପିଲାଟି ଦିନରୁ ମାର ସ୍ନେହ ପାଇନି, ଭାଇ ଭଉଣୀଙ୍କ ସ୍ନେହ କଣ ଜାଣିନି। ଆଉ ଆଜି ଯେତେବେଳେ ମତେ ସ୍ନେହ କରୁଥିବା ମାଟି ମିଳିଲା, ରାମଙ୍କ ପରି ଭାଇଟିଏ ମିଳିଲା, ଜୀବନରେ ସବୁ କିଛି ପାଇଲି, ଏତେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ତମମାନେ ମୋଠୁ ସବୁ କିଛି ଛଡ଼େଇ ନେବା ପାଇଁ ବସିଛ। ମୁଁ ତମ ଆଗରେ ହାତ ଯୋଡୁଛି, ନେହୁରା ହଉଛି, ମୋ ମାକୁ ମତେ ଫେରେଇ ଦିଅ, ମୋ ଭାଇକୁ ଛାଡ଼ିଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ, ମୋ ମାକୁ ମତେ ଫେରେଇ ଦିଅ। ଧନ୍ୟବାଦ। ମଥାରେ ନେଇ ପାଟ ଓଢ଼ଣୀ ଆସିବୁ କେବେ ସାଜିବୁ ରାଣୀ। ଧନ୍ୟବାଦ। ଗୋଟେ ଫଟୋ। ଆଚ୍ଛା, ସରିଯାଉ, ଉଠେଇବା ଫଟୋ ସରିଯାଉ, ସରିଯାଉ, ନହେଲେ ବ୍ରେକ୍ ହେଇଯିବ ମଝିରେ ପୁଣି ଆଉଥରେ। କଣ କହୁଛନ୍ତି? ହେ ସୋନା ଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ କପାଳ। ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ମୁଁ ବି ଖୁସି। ୟା ପରେ ମୋର ଯେତେ କୁନି କୁନି ଛୁଆମାନେ ଅଛନ୍ତି, ତାଙ୍କ ପାଇଁ